କଥା ବୋଲି ନ ହେଲା ତମ ସରି ତମର ବ୍ୟାଗ ଦରକାର। ତମେ ନିଜେ ଜାଣି ଜାଣିକି ଫ୍ରେଣ୍ଡସିପ୍ ଆମର ଭାଙ୍ଗିଚାଲ। ତମ ପାଇଁ ହିଁ ସବୁ ହେଇଛି।
ନିଜେ ଇଗ୍ନୋର କରିବ, ନିଜେ ମିସବିହେଭ କରିବ, ଦେଇକି ଆମ
ଆମ ନାହିଁ ଜାଣୁଛୁ ଦେବୁ ତ ଦିଟା। ଭାଇ, ଧନୀ ଲୋକର ଆମର
ଭାଇ।
ଶୁଣ, ଚାହିଁବ ନା ନାଇଁ କହୁନ? ଇଧର ଇଧର। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ଆସିକି ପହଞ୍ଚିଛୁ ଆମେ କଲେଜରେ। ଭାବିଲୁ କି ଆଜି ଗୋଟେ କଲେଜରେ ଗୋଟେ ପ୍ରାଙ୍କଟେ ଆଣିବା। ତ ପ୍ରାଙ୍କଟା କାହାକୁ ନେଇକି ସେଇଟା ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ପ୍ରାଙ୍କଟା ହେଉଛି ଆଜି ପୁରା ଜବରଦସ୍ତ ହେବ। ଆପଣମାନେ ଭିଡ଼ିଓଟା ଖାଲି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ହେଉଛି। ତ ଆମେ କ୍ୟାମେରା ପୁରା ଲୁଚେଇକି ଧରିବୁ, ସେ ଜାଣିପାରିବନି ଯେଭଳିଆ। ଆଉ ଜଣେ ସାଙ୍ଗ ଆସୁଛନ୍ତି, ତ ତାକୁ ଦେବା, ସିଏ ଧରିବ ଫୋନ୍। ଆପଣମାନଙ୍କୁ କହୁଥିଲି କି ଆଉ ଜଣେ ସାଙ୍ଗ ଅଛି, ସେ କ୍ୟାମେରା ଧରିବ ଲୁଚେଇକି, ଯେମିତି ସେ ଜାଣିପାରିବନି ଆମେ ମାନେ ବ୍ଲଗ୍ କରୁଛେ ବୋଲି। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏବେ ତା ରିଆକ୍ସନ୍ କ'ଣ କ'ଣ, ମାନେ କେମିତି କ'ଣ ରହୁଛି, ସବୁ ଆପଣଙ୍କୁ ସେୟାର କରିବି। ତ ଇଏ ଆମର ରହିଲେ ହିରୋଇନ୍ ମ୍ୟାଡ଼ାମ୍। ତ ଇଏ ହେଉଛନ୍ତି ଆମର, ମାନେ ଲୁଚେଇକି ସେ କ୍ୟାମେରା ଧରିବ, ଯେମିତି ସେ ଜାଣିପାରିବନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ସିଏ ଆସିବ।
ଆଜି ବହୁତ ମଜା ହବ, ବହୁତ।
ସାଙ୍ଗମାନେ ଦେଖନ୍ତୁ, ମୋତେ ସେ ମାନେ ବାରମ୍ବାର କଲ୍ କରି ଚାଲିଛି, କିନ୍ତୁ ମୁଁ ତା ଫୋନ୍ ଉଠାଉନି, କାରଣ ତାକୁ ଇଗ୍ନୋର କରିବାରେ ଲାଗିଛି ପୁରା। ତ ଏବେ ଦେଖନ୍ତୁ, ସଞ୍ଜୁକୁ କଲ୍ କରୁଛି।
ହ୍ୟାଲୋ, ଏଇଠି କଲେଜ ଫିଲ୍ଡର ଯେ ସେଇମାନେ ବି ଏଇଠି ଅଛନ୍ତି, ହେନେ କଥା ହଉନାହାନ୍ତି। ହଁ, ମୁଁ ବି ବର୍ଷାକୁ ମାନେ ଡାକିଲାରୁ ସେ କିଛି କହୁନି, କହୁଛି ଏବେ ମୁଁ ବିଜି ଅଛି ଆଉ କଥା ହେଇପାରିବିନି, ଏମିତି କହୁଛି ସିଏ। ହଁ, ଦେଇକି ଶୁଣ, ଦେଇକି ମୁଁ ବେ ଶୁଣ, ଦେଇକି ମୁଁ କହିଲି ମେଘା ଜାଣିନେ ୟା ସହ ମିଶୁଛୁ, ମେଘା ଜାଣିନେ ସେ କିଛି ଖରାପ ଭାବିବନି। ଦେଇକି ସିଏ କହିଲା, ସେ ଭାବିଲେ ଭାବୁ, ତା ପାଇଁ କିଛି ମୁଁ ଆଉ ଅନ୍ୟ ସାଙ୍ଗ ସହ ମିଶି ପାରିବିନି ନାଇଁ ସ, ଏମିତି ସିଏ କହିଲା। ନା ନା, ଶୁଣ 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 ବେ ଶୁଣ, ତୁ I ହେଲା, ସେ ତୋ ସହ କେମିତି ବିହେଭ କରୁଛି ମୁଁ ଦେଖେ ହେଲା, ମାନେ ଦେଖ ଟିକେ ତୋ ସହ କେମିତି ହଉଛି। ହଁ, ଜଲ୍ଦି ଆ।
ସେ କେତେବେଳେ ବି ଆସିଯାଇପାରେ, ମାନେ ଏବେ କଲ୍ କରିଥିଲା ସଞ୍ଜୁକୁ। ତ ଚାଲନ୍ତୁ, ଏବେ ସେ ଆସିଯାଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା, ଆଉ ଆଗକୁ କ'ଣ ହେଉଛି ସବୁ ଆପଣ ଦେଖନ୍ତୁ।
और अभी तो रुको, क्लाइमैक्स अभी बाकी है।
ତୋ ଇଚ୍ଛା ମାନେ ମୋ ଫୋନ୍ ମୋ ଇଚ୍ଛା, ମୁଁ ଯାହା ଫୋନ୍ ଉଠେଇପାରେ ମୋ ଇଚ୍ଛା। ମୋ ଇଚ୍ଛା। ଲାଷ୍ଟ ଟାଇମ୍ ପଚାରୁଛି, କଥା ଭଲସେ ଉଠୁନି। କ୍ଲାସ୍ କରିବା ଯାଉ, ଆମର ବେକାର ଛୁଆ ଗୁଡ଼ା, ଆମେ କ୍ଲାସ୍ କରିବା। ଆମେ ଭଲ ଛୁଆ ଯାଉ କ୍ଲାସ୍ କ୍ଲାସ୍। ଭଲ ପଚାରୁଛି, କଥା ବନା ଭଲସେ କହ।
ନିଜ ସାଥି ନିଜେ ଦେଖୁଛୁ।
ଆଉ ଥରେ ହଁ, ଲାଷ୍ଟ ଏଇ କଥା କହିବ, ଭଲସେ କଥା ବନା ଭଲସେ। କ୍ଲାସ୍ କରିବା ଯାଉ ନା, କ୍ଲାସ୍ ହଉଛି କି ପାଇଁ? ତୁ ଯିବୁ ନା ନାଇଁ? ତୁ ଯିବୁ ନା ନାଇଁ? କିଏ କଥା ହଉଛି ଗୋଟେ ଆସିକି?
ଉପରେ।
क्या बोला तूने?
ଆମ ଦି ଜଣ କଥା ହଉଛନ୍ତି, ତୁ ଆମ ଦି ଜଣଙ୍କ ଭିତରେ କଥା କହନି। ଆମ ଦି ଜଣ ମାନେ ସିଏ ମୋ ସାଙ୍ଗ, ତମେ ମୋ ସାଙ୍ଗ ନୁହେଁ ହେଲା।
ସାଙ୍ଗ ସାଙ୍ଗ ଭିତରେ ଗୋଟେ କୋଅପରେସନ।
ଲାଷ୍ଟ ଟାଇମ୍ ପଚାରୁଛି, ଭଲସେ କଥା ହବନି?
କଥା ହବନି।
ଏଇ ଶୁଣ, ଇଏ ଯଦି ସାଙ୍ଗ ହେଲା, କେବେ ବି ଗୋଟେ ଆଜି ପର୍ଯ୍ୟନ୍ତ ମାନେ ଘରୁ ବାହାରିବ, କେବେ ଗୋଟେ କଲ୍ କରିବନି। ତାପରେ ତୁ ସେଦିନ ଆସି କହିଲୁ ମାନେ ମୁଁ ଜାମଶୁଳି କହିଲୁ ଘୁରିକି।
ନା, ସେ ଫୋନରୁ କଥା ହଉନି, ଫୋନ।
ତାର ହଉଛି ବିଜି ପର୍ସନ, ତାର ଯିଏ ଦରକାର ସିଏ ମୁଣ୍ଡ କରି।
ଆଣ ମାଗଲା ଦିଅ।
ତମେ ପଳେଇ।
ପିକୁ।
ଲୁଚିକି ରହିବ ଆଉ ଆମେ ଏଠି ବସିକି କଥା ହବୁ। ସେ ଆସିଲେ ତା ରିଆକ୍ସନ୍, ପୁଣି ସେ କ'ଣ କହୁଛି, ଆପଣ ସବୁ ଦେଖିବେ।
ଏ ଆସୁଛି, ଆସୁଛି। ହାତ ପକେଇ ଏତେ ଜୋର।
ତୋର କଣ ତୋ କଥା କୁଣ୍ଡେଇଛି?
ତାକୁ କୁଣ୍ଡେଇଲେ ମତେ ଲାଗୁଛି କୁଣ୍ଡେଇଲା।
ଦରକାର ନାହିଁ, କଥା ହବନି ନ ହୁଅ ହେଲା। ତମ ସରି, ତମର ଆଉ କିଛି ଦରକାର କି?
କେନେ ମୁଁ ଯିମି। ଯିବିନି, ଯିବିନି କେନେ? ତୋ କଥାରେ ମୁଁ ଖାଇମି, ତୋ କଥାରେ ବସିମି, ତୋ କଥାରେ
ଯାଉନା। ବହୁତ ହେଇଗଲାଣି, ବହୁତ କଥା ହବାନି।
ମୋର ଅତି ଫୁଟେଇ ତୋତେ କିଏ ଡାକିଯିବେ? ଡାକିଛି ତୋତେ କିଏ?
क्या बोला तूने?
ଦେଖନ୍ତୁ, ପଳେଇଲା ପୁଣି ରାଗିକି।
ଏବେ ସେ କାନ୍ଦିବ।
ଏବେ ସେ କାନ୍ଦିବ, ତା ରିଆକ୍ସନଟା ଦେଖିବେ। ତ ଆମେ ଲୁଚେଇକି କ୍ୟାମେରା ଧରେ ସେ କାନ୍ଦୁଛି ବୋଲି ଆମେ ଦେଖୁଛୁ ବୋଲି ସେ ଯଦି ନ ଜାଣେ ହେଲା।
ପୁରା ଲୁଚେଇକି ଧରିବେ।
ସାଙ୍ଗମାନେ, ସେ ଯଦି ରାଗିକି ପଳେଇଲା, ତାକୁ ଯେ ଆମେ ଇଗ୍ନୋର କଲୁ, ପୁରା ପେଲି ପୁଲା ଦେଲେ, ପୁରା ଅଲଗା ପ୍ରକାର ବେଜତି ତାର ଆଜି ହେଇଗଲା। ତ ବହୁତ କଷ୍ଟ ଲାଗୁଛି, କାରଣ ସାଙ୍ଗଟା କ'ଣ କରିବା ଆଉ, ତାକୁ ଆଜି ପୁରା ଜେଲସ୍ ଫିଲ୍ କରିବା ପାଇଁ ତାକୁ ଆଜି ଯାହା ମାନେ ପ୍ରାଙ୍କ କରିବା ପାଇଁ ଆମେ ଯାହା ବି କରିପାରିବା। ତ ଚାଲନ୍ତୁ, ଏବେ ସେ କାନ୍ଦୁଥିବ ନିହାତି ବସିକି, ଆଉ ଆମେ ଲୁଚେଇକି ଯିବା, ସେ ଯେମିତି ନ ଜାଣେ ଆମେ ସେ କାନ୍ଦୁଛି, ଆମେ ଦେଖିବୁନି। ପଛପଟୁ ପଛପଟୁ ଯିବା ଭଲ।
ଏଇ ରୁମରେ ବଇଛି ସେ, ଏଇ ରୁମରେ।
और अभी तो रुको, क्लाइमैक्स अभी बाकी।
ତମେ ନିଜେ ଜାଣି ଜାଣିକି ଫ୍ରେଣ୍ଡସିପ୍ ଆମ ଭାଙ୍ଗିଚାଲ, ତମ ପାଇଁ ହିଁ ସବୁ ହେଇଥାଏ।
ନିଜେ ଇଗ୍ନୋର କରିବ, ନିଜେ ମିସବିହେଭ କରିବ, ଦେଇକି ଆମ ଉପରେ।
ଶୁଣ ଫ୍ରେଣ୍ଡ, ଶୁଣ ଫ୍ରେଣ୍ଡ, ଆଗକୁ ଭୁଲିବ ନା। ଯିଏ ହେଉଛି ଅସୁବିଧା ବେଳେ ସାହାଯ୍ୟ କରେ, ସିଏ ହେଉଛି ପ୍ରକୃତ ବନ୍ଧୁ। ଯଦି ତୁମେ କିଛି ବନ୍ଧୁ ତାହେଲେ କୋଉଦିନ ବି ଆଉ ତୁମେ ମାନେ
ଘରେ କରିବନି, ତୁ ସବୁବେଳେ।
ସବୁବେଳେ, ସବୁବେଳେ, ଏନି ଟାଇମ୍। ମାନେ ଆମେ ଫ୍ରେଣ୍ଡ ନୁହେଁ ନା, ଆମେ ଆମକୁ ବାଧୁନି।
ହଁ, ତମେ ତ ନା ନାଇଁ, ତମେ କାନ୍ଦିନେ ଟିକେ ଭଲ ଦେଖାଯାଉ ତ, ସେଥିପାଇଁ।
क्या बोला तूने?
ତମେ କାନ୍ଦିନେ ସତରେ ବହୁତ କ୍ୟୁଟ୍ ଦେଖାଯାଉ। ମୁଁ ବ୍ଲଗ୍ କରୁନି, ଭିଡ଼ିଓଟା ରଖୁଛି, ବାକି ତମ ବାର୍ଥଡେ ଦିନ। ମୋ ଇଚ୍ଛା, ମୋ ମୋବାଇଲ, ମୋ ମୋବାଇଲ, ମୋ ଇଚ୍ଛା, ମୋର ଭିଡ଼ିଓ କନେ କରିମି।
ସିଏ ତାର ବ୍ଲଗ୍ ବନଉଛି, ସିଏ ତମକୁ କ୍ୟାମେରା ଦେଖେଇନି। ଓକେ, ଶୁଣ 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 ଶୁଣ, କାନ୍ଦିବା ଦରକାର ନାହିଁ ହେଲା। ଯେମିତି ସାଙ୍ଗ କାଜୁଆଲି ଫ୍ରେଣ୍ଡ କଲେଜ, ଶୁଣ, କଲେଜ ଆସିବା, କାଜୁଆଲି ଯେମିତି ଫ୍ରେଣ୍ଡ ଭଳିଆ ମିଶିବା କଥା ସେମିତି ମିଶିବା।
ଯେ ଫୁଲ୍ ଫାନ୍ କରିବ ବାସ୍।
ଓଭର ବେଶୀ ଫ୍ରେଣ୍ଡ ଦେଖିବା ଦରକାର ନାହିଁ।
ମୁଁ କହିଲି ପରା, ମୋ ଫୋନ୍ ମୋ ଇଚ୍ଛା।
ତା ଫୋନ୍ ତା ଇଚ୍ଛା, ତମେ ତାକୁ କହିଲେ କିଏ?
କ୍ଲିପ୍ ନା ଆମର ନାହିଁ ଜାଣୁଛି ଦବୁ ତ ଦିଟା।
ଭାଇ, ଧନୀ ଲୋକର ଆମ
ଭାଇ।
ଶୁଣ, ଚାହିଁବ ନା ନାଇଁ କହୁନ? ଇଧର ଇଧର।
କାହା ଯାଅ?
ମୋର ଦରକାର, ମୋର କାଜୁଆଲି ଫ୍ରେଣ୍ଡ ଦରକାର, ବେଶୀ ଅତିରିକ୍ତ ବନ୍ଧୁ।
ନା, ସେରକମ ବହୁତ ସବୁ ଫ୍ରେଣ୍ଡ କିଛି ବି ଦରକାର ନାହିଁ, ମୋତେ ଏଡ୍ କରିବେ।
ଏଡ୍ କରା ମାନେ ସେଇଠି ଫଟୋ ଫ୍ରେଣ୍ଡସିପ୍ କଥା କହୁଛି, ଏଡ୍
ବାସ୍, ମୋତେ ଦରକାର ନାହିଁ ସେମିତି ଫ୍ରେଣ୍ଡସିପ୍। କ୍ୟାଜୁଆଲି ବାସ୍ ମୁଁ ଆସିବି ସିଧା କ୍ଲାସ୍ ପଢ଼ିବି, ପଳେଇବି। ମୋର ଦରକାର ନାହିଁ ଫ୍ରେଣ୍ଡସିପ୍। ନା ନା ନା।
ମାନେ ଫୋନ୍ ସବୁବେଳେ
ଏତେ ପାଠ ପଢ଼ିକି ନା
ମାନେ ମୋର ୟାର ଯେତିକି ତ
ଏ ବ୍ୟାଗଟା କିଏ ନୂଆ ବ୍ୟାଗ?
ଚିରିଗଲାଣି।
ନୂଆ ବ୍ୟାଗ୍।
ଚିରିଗଲାଣି।
ଦେଖିଲି, ସବୁ ବ୍ୟାଗ୍ ଭିତରେ ତାଙ୍କ କମ୍ପାନୀ ନାଁ ଲେଖା ହେଇଥାଏ। ଯଦି ୟା ଭିତରେ ନଥିବ, ତାହେଲେ ଜାଣିବୁ ଯେ ଏଇଟା ବ୍ରାଣ୍ଡେଡ୍। ଦେଖ।
क्या बोला तूने?
ଆମେ ବ୍ରାଣ୍ଡେଡ୍ ମଣିଷ ଦେଖୁ, ବ୍ରାଣ୍ଡେଡ୍ ବ୍ୟାଗ ଦେଖୁ।
କଥାବାର୍ତ୍ତା ତ କି
ଶୁଣ,
ବଢ଼ିଆ ପୁରା ମଜା। ଶୁଣିଲେ ପୁରା ଲାଷ୍ଟ ଟାଇମ୍।
और अभी तो रुको, क्लाइमैक्स अभी बाकी।
କହିଲି ପରା, କାନ୍ଦିଲାରୁ କ୍ୟୁଟ୍ ଦେଖାଯାଉଛ।
ଆମର କ୍ୟାମେରାମ୍ୟାନ୍ ଦେଖ, ମାଗଣା ଆଣିଥିଲେ କି?
କାଇଁ ମାଗଣା? वो वाला सीन हो गया। ହଉ ହଉ, ଲାଷ୍ଟ କହିଦିଅ।
ମାନେ ଏତେ ଚୋର, ମାନେ ମୋତେ କଲେଜ ମାନେ ଏତେ ମଜା ଅଛି, କରୁଛି ତ ଦିମାଗ ଗରମ କରୁଛନ୍ତି। ହଉ ଗାଇସ୍, ଯାହା ଆଜି କରୁଛନ୍ତି ମୋ ସାଙ୍ଗରେ, ଆଶା କରୁଛୁ ଠାକୁର ମାନେ ଆପଣମାନେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
କମେଣ୍ଟରେ ଜଣାଇବେ ୟାର କାନ୍ଦଟା କେମିତି ଲାଗିଲା। ଭୁଲେଇ
ପୁରା ଶାଶୁ ଘର ଚାଲିଯାଏ।
Till then, watch Barsha Mohanty Lifestyle.
ଏବେ ଆମ ସବୁ ସାଙ୍ଗଙ୍କର ପୁରା ମୁଣ୍ଡ ଥଣ୍ଡା ହେଇଯାଇଛି, ମାନେ ବ୍ଲଗ୍ କରି କରିକି ବେଶୀ ୟା ମୁଣ୍ଡ ଗରମ କରାଇଲା। ସବୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି କେଉଁଠି କିଛି ଭୁଲ ଥାଏ, ତ ଆପଣମାନେ କମେଣ୍ଟରେ ନିହାତି କହିବେ, ତାହେଲେ ମୁଁ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।